ନା, ପୁଷ୍ପା ଗେଟଅପ୍ ନେଇଛି, ବହୁତ ବଢ଼ିଆ ଲାଗୁଛି। ଆଜି ତ ସମସ୍ତ ପାଇଁକା ବହୁତ ଏନ୍ଜୟ। ଆଉ ମୁଁ ପୁଷ୍ପା ନେଉଛି, ସମସ୍ତ ପାଇଁ ଫୁଲ୍ ଏନ୍ଜୟ ଦେବି। ଆଉ ଆମର ଟିମ୍ ଅଛି। ଆଜି ଝୁକେଗା ନାହିଁ ସାଲା। ଆଜି ଏମିତି ଗୋଟେ ଡ୍ୟାନ୍ସ ଅଛି ଯେ ପୁଷ୍ପା ସମସ୍ତେ ଭାଇ ଭଉଣୀ ସବୁ ଦେଖୁଛନ୍ତି ଫିଲ୍ମ, ଯେମିତି ସୁପର ହିଟ୍ କରୁଛନ୍ତି। ଆମେ ବି ଆମ ଟିମ୍ ଇପିକ୍ ଡ୍ୟାନ୍ସ ଗ୍ରୁପ୍ ଆସିଛି, ସେଇ ପୁଷ୍ପା ଲୁକ୍ ନେଇକି ଆଇଛୁ, ପୁରା ହିଟ୍ କରିବୁ।
ये पुष्पा झुकेगा नहीं जब बोला जा रहा है, तो आपका ये गेटअप कैसे, मतलब आप कैसे लोगों को दिखाएंगे?
हम तो पूरा अच्छा है, गेटअप नहीं रहे, अल्लू अर्जुन भाई का स्टाइल है पूरा, हरगिज झुकेगा नहीं साला।
ଯେ ଅଲ୍ଲୁ ଅର୍ଜୁନ ଚନ୍ଦନର ତସ୍କରୀ କରୁଥିଲେ, ଆପଣ ଏଇ ଯୋଉ ନୂଆ ଷ୍ଟାଇଲ ପୁଷ୍ପା କଣ ଚୋରି କରିବେ? ନୂଆ ବର୍ଷ କଣ ଚୋରି କରିବେ?
ମୁଁ ତ ମୋ ଏଇ ଟିମ୍ଟାକୁ ମୁଁ ଚୋରି କରିଛି। ମୋ ଟିମ୍ଟା ଚନ୍ଦନ କାଠ।
ମୁଁ ବର୍ଷରେ ଲୋକଙ୍କ ହୃଦୟ ଚୋରି କରିବେ ନା କରିବେ?
ନିଶ୍ଚିନ୍ତ କରିବି। ମୁଁ ଷ୍ଟେଜକୁ ଗଲେ ସବୁ ଭାଇ ଭଉଣୀମାନଙ୍କୁ ମୋର ମୋ ଡ୍ୟାନ୍ସ ଦେଖିକି ସବୁ କିନ୍ତୁ ଖୁସି ହେବେ।
ବହୁତ ଖୁସି ଅଛି। 2025 ମୋର ଭଗବାନଙ୍କ ଦୟାରୁ, ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା କରିବି, ମୋର ମଙ୍ଗଳମୟ ହଉ ଆଉ ସମସ୍ତଙ୍କର ମଙ୍ଗଳମୟ ହେଉ, ଯେତିକି ସମସ୍ତେ ଅଛନ୍ତି। ଆଉ ଏଇ ଇଭେଣ୍ଟକୁ ଆସିକି ସ୍ପେଶାଲି ମୁଁ ବହୁତ ଖୁସି ଅଛି ଆଉ ମୁଁ ଏନ୍ଜୟ କରିପାରୁଛି, ଆଉ ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ମୁଁ ଏତିକି ଭଗବାନ ନିକଟରେ ପ୍ରାର୍ଥନା କରିବି, 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ।
ନ୍ୟୁ ଇୟରକୁ ନେଇକି କ'ଣ ଏକ୍ସପେକ୍ଟେସନ ଅଛି?
ନ୍ୟୁ ଇୟରରେ ବାସ୍ ଏତିକି ଏକ୍ସପେକ୍ଟେସନ ଅଛି କି
ନୂଆ ରିଜଲ୍ୟୁସନ ନେଇକି କାମ କରିବେ?
ନୂଆ ରିଜଲ୍ୟୁସନ ଏଇଟା ହେଉଛି କି ସମସ୍ତଙ୍କ ମାଇଣ୍ଡ ସେଟ୍ ରହିଯାଉଛି, ଆଜିକା ଡେଟ୍ରେ ଯେତିକି ଝିଅମାନଙ୍କ ପ୍ରତି ହେଉଛି ଖରାପ ଦୁର୍ବ୍ୟବହାର, ସେଇଟାକୁ ରୋକାଯାଉ। ଆଉ ସେଇଟା ହିଁ ସବୁଠାରୁ ମାନେ ରିଜଲ୍ୟୁସନ, ବଡ଼ ରିଜଲ୍ୟୁସନ ହେବ, ତ ସେତିକି।
ନୂଆ ବର୍ଷ ଭାଇ ନୂଆ ବହୁତ ହି ଭଲ ହଉ, ସମସ୍ତ ପାଇଁ ଖୁସିରେ କଟୁ ଆଉ ସମସ୍ତେ କିଛି ଗୁଡ୍ ନ୍ୟୁଜ୍ ଆଉ ଭଲ ନ୍ୟୁଜ୍ ପାଆନ୍ତୁ।
ଏ ବର୍ଷ ଆପଣଙ୍କର ନ୍ୟୁ ଇୟର ରିଜଲ୍ୟୁସନ କ'ଣ?
ନୂଆ ବର୍ଷ 24 ବାଇ 25 ମୋର ବହୁତ ଭଲରେ ହିଁ ଯାଉ। 25 ଯେମିତି ବହୁତ ଭଲ ଯାଏ, 25 ବି ସେମିତି ବହୁତ ଭଲରେ ହିଁ କଟୁ।
ଆଜି କେମିତି ଏନ୍ଜୟ କରୁଛନ୍ତି?
ବହୁତ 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 ଏନ୍ଜୟ, ସାଙ୍ଗମାନଙ୍କ ସହ ଆସିଥିଲୁ, ବହୁତ ଏନ୍ଜୟ କରୁଛୁ ଆମେ।
ନୂଆ ବର୍ଷକୁ ନେଇ କ'ଣ ଏକ୍ସପେକ୍ଟେସନ ଅଛି?
ନୂଆ ବର୍ଷରେ କିଛି ନୂଆ ଡେଭଲପମେଣ୍ଟ, ନୂଆ ନୂଆ କିଛି ଜିନିଷ।
ବିଦାୟ ଯେତେବେଳେ ବର୍ଷଟି ବିଦାୟ ନିଆଯାଏ, ସେତେବେଳେ ସମସ୍ତେ ଆନନ୍ଦ ଉଲ୍ଲାସରେ ଏମିତି ମଜା ମଜଲିସ କରନ୍ତି, ଜିରୋ ନାଇଟ୍ ସେଲିବ୍ରେସନ୍ କରନ୍ତି। କିଏ କେଉଁଠି ଠାକୁରଙ୍କ ପାଖରେ ବସିକି ଜିରୋ ନାଇଟ୍ ସେଲିବ୍ରେଟ୍ କରନ୍ତି କି କିଏ ଏମିତି ମେଲୋଡ଼ି ମାଧ୍ୟମରେ ନାଚି କୁଦ କରିକି ଭୋଜି ଭାତ କରିକି ସେଲିବ୍ରେସନ୍ କରନ୍ତି। ଏଠି ମଧ୍ୟ ଆମର ଗୋଟେ ସଂସ୍ଥା ଅଛି, NGO ସଂସ୍ଥା ଟ୍ରଷ୍ଟିଟେ, ସେଇ ମାଧ୍ୟମରେ ଆମେ ଆଜି ଏଠି ପୂଜା ଯେଉଁ ସଂସ୍ଥା ମାଧ୍ୟମରେ ଜିରୋ ନାଇଟ୍ ସେଲିବ୍ରେସନ୍ କରୁଛୁ। ବହୁତ ସଂଖ୍ୟକ ଏଠି ଦର୍ଶକ ଆସିଥିଲେ, ଏଠି ଖାଇବା ପିଇବାର ହେଇଥିଲା ଏବଂ ସତ୍ୟଜିତ ଯିଏ ଆମର ଓଡ଼ିଆର ସୁନାମଧନ୍ୟ ସିଙ୍ଗର, ସିଏ ଆସିଥିଲେ ଏବଂ ଏଇନା ଜ୍ୟୋତିର୍ମୟୀ ଗାଉଛନ୍ତି। ଆପଣମାନେ ଦେଖୁଛନ୍ତି ପିଲାମାନେ କେମିତି ଛୋଟ ଛୋଟ ପିଲାମାନଠୁ ଆରମ୍ଭ କରି ମଧ୍ୟବୟସ୍କ ଲୋକମାନେ ମଧ୍ୟ ନାଚକୁଦ କରୁଛନ୍ତି ଏବଂ ଏମାନେ ଖୁସିରେ ଉଲ୍ଲାସରେ ଆଜି ବିଦାୟ ଦେଉଛନ୍ତି ଏବଂ 25କୁ କିପରି ଭାବରେ ଆନନ୍ଦ ଉଲ୍ଲାସରେ ସ୍ୱାଗତ କରିବେ, ତାହା ଲୋକଙ୍କ ପାଖରେ ଏ ନାଚ ଗୀତରେ ଜଣାଉଛନ୍ତି।
ସାର୍, ଯେତେବେଳେ ଆମେ ନୂଆ ବର୍ଷ କଥା କହୁଛେ, ଏତେ ଆନନ୍ଦ ଉଲ୍ଲାସ ସହିତ ଯେତେବେଳେ ଦେଖୁଛନ୍ତି, ଆଜି କେମିତି କ'ଣ ପ୍ରୋଗ୍ରାମ ଥିଲା, କେତେ ସଂଖ୍ୟାରେ ଲୋକ ଏକଜୁଟ ହେଇଥିଲେ ଏବଂ 2025 ପାଇଁ ନୂଆ ବାର୍ତ୍ତା କ'ଣ ରହିବ?
ଆଜି ତ ବହୁତ ସଂଖ୍ୟାରେ ଲୋକ ହେଇଥିଲେ, ଧୀରେ ଧୀରେ ଲୋକ ମଧ୍ୟ ଚାଲିଗଲେଣି ଏବଂ 2025 ମୁଁ ମା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସାରା ଭାରତବର୍ଷରେ ସମସ୍ତେ ସୁଖୀ ସମୃଦ୍ଧିର ଏବଂ ଖୁସିରେ ସମସ୍ତେ ରୁହନ୍ତୁ। ଯେମିତି 24 ସମସ୍ତଙ୍କୁ ଭଲ ଦିନ ଦେଇଥିଲା, ସେମିତି ମା ତାରିଣୀ, ମା ଜଗନ୍ନାଥ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ଭଲରେ ରୁହନ୍ତୁ।